ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ନମୋ ଦେବୀ ବିରଜାୟ ନମୋ ନମଃ। ମା ବିରଜାଙ୍କ ମନ୍ଦିର ଉଡ୍ଡିୟାନ ତନ୍ତ୍ରପୀଠ ବା ଉଡ୍ଡିୟାନ ପୀଠ ଉତ୍କଳ ଦେଶର ଓଡ଼ିଶାର ଯାଜପୁର ଜିଲ୍ଲାର ଦେବୀ ମନ୍ଦିର ଏବଂ ଏହା ଭାରତର ବିରଜା କ୍ଷେତ୍ର ନାମରେ ମଧ୍ୟ ଜଣାଶୁଣା। ଏଠାରେ ମା ବିରଜା ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଗୋଟିଏ ହସ୍ତରେ ମାଙ୍କର ତ୍ରିଶୂଳ, ଆଉ ଗୋଟିଏ ହସ୍ତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏବଂ ଏହି ଗୋଟିଏ ଜାଗା, ଏହି ଗୋଟିଏ ଦେବୀ ପୀଠ, ଯେଉଁଠାରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହା ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ। ମା ବିରଜା ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁସାରେ ଏହି ବିରଜା କ୍ଷେତ୍ର ମନୁଷ୍ୟର ସମସ୍ତ ରଜଗୁଣକୁ ଧୋଇ ଦେଉଥିବାରୁ ଏହାର ନାମ ବିରଜା କ୍ଷେତ୍ର। ଏବଂ କେତେକ ତନ୍ତ୍ର ଗ୍ରନ୍ଥ ମଧ୍ୟ କହେ, ଦକ୍ଷ ଯଜ୍ଞ ସମୟରେ ମାତା ସତୀଙ୍କର ନାଭି ଏହି ବିରଜା କ୍ଷେତ୍ରରେ ପଡ଼ିଥିଲା ଏବଂ ସେଥିପାଇଁ ଏହାର ନାମ ବିରଜା କ୍ଷେତ୍ର ବୋଲି ପ୍ରସିଦ୍ଧ ହୋଇଛି। ଯଦି ଆମେ ଏହାର ତାନ୍ତ୍ରିକ ବା ପୌରାଣିକ ପୃଷ୍ଠଭୂମିକୁ ଯିବା, ବ୍ରହ୍ମଯାମଳ ତନ୍ତ୍ର ଅନ୍ତର୍ଗତ ଆଦ୍ୟା ସ୍ତୋତ୍ର ଅନୁସାରେ ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଓଡ୍ର ଦେଶେ ଚ କାମାକ୍ଷା ନୀଳ ପର୍ବତେ। ଅର୍ଥାତ୍ ସେତୁବନ୍ଧରେ ଦେବୀ ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳା, ଓଡ୍ର ଦେଶରେ ସେ ବିରଜା ଏବଂ ନୀଳ ପର୍ବତରେ କାମାକ୍ଷା ରୂପରେ ଦେବୀ ପ୍ରସିଦ୍ଧା। ଏବଂ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁସାରେ ଉତ୍କଳ ଦେଶରେ ହିଁ ସତୀଙ୍କର ନାଭି ଏହି ଜାଗାରେ ପତିତ ହୋଇଥିଲା। ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିରଜା ଭୈରବୀ ୟତ୍ର ଯଜ୍ଞ କୋଳେସ୍ତୁ ଭୈରବ। ଆଦି ଶଙ୍କରକୃତ ଶକ୍ତିପୀଠ ସ୍ତବରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଉଜ୍ଜୟିନ୍ୟା ମହାକାଳୀ ପୀଠ ଏକಂ ପୁରୁହୁତିକା, ଓଡ୍ଡାଣେ ଗିରିଜା ଦେବୀ ମାଣିକ୍ୟ ଦକ୍ଷ ବାଟିକେ। ଏବଂ ସେହି ଗିରିଜା ଦେବୀ ବର୍ତ୍ତମାନର ବିରଜା ଦେବୀ ନାମରେ ନାମିତ ହୋଇଛନ୍ତି। ଏବଂ ତ୍ରୟୋଦଶ ଶତାବ୍ଦୀରେ ମା ବିରଜାଙ୍କର ମନ୍ଦିର ନିର୍ମିତ କରାଯାଇଛି, ଗୁପ୍ତ ଯୁଗର ବୋଲି ବିଶ୍ୱାସ କରାଯାଏ। ଭାରତର ଯେଉଁ ମୁଖ୍ୟ ଚାରୋଟି ତନ୍ତ୍ରପୀଠ ରହିଛି, ତାହା ମଧ୍ୟରେ ବିରଜା ମନ୍ଦିର ଆସିଥାଏ। କାମଗିରି ବା କାମାକ୍ଷା, ଜଳନ୍ଧର, ଉଡ୍ଡିୟାନ ଏବଂ ପୂର୍ଣ୍ଣଗିରି। ମା ବିମଳା ଏବଂ ମା ବିରଜା ଗୋଟିଏ ଶକ୍ତି ବୋଲି ମଧ୍ୟ ପ୍ରସିଦ୍ଧ ଏବଂ ସେଥିପାଇଁ ମା ବିରଜାଙ୍କର ରଥଯାତ୍ରା ମଧ୍ୟ ପାଳିତ ହୋଇଥାଏ ଆଶ୍ୱିନ ମାସରେ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ମା ବିରଜାଙ୍କର ସୁସଜ୍ଜିତ ରଥ, ଯାହା ବିଜୟା ରଥ ନାମରେ ବା ବିରଜା ରଥ ନାମରେ ନାମିତ ଏବଂ ଏହାର ଅନ୍ୟ ନାମ ମଧ୍ୟ ସିଂହଧ୍ୱଜ ରଥ। ସିଂହଧ୍ୱଜ ରଥରେ ସିଂହବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ସ୍ୱୟଂ ମା ବିରଜା ସେହି ରଥରେ ଅବସ୍ଥାନ କରି ନବଦିନ ବ୍ୟାପୀ ନିଜର ରଥଯାତ୍ରାର ବିଧି ଅନୁଷ୍ଠିତ କରାଇଥାନ୍ତି। ମହାପାର୍ବଣରେ ମାଙ୍କ ସୁସଜ୍ଜିତ ବିଜୟା ରଥରେ ମନ୍ଦିର ଚାରିପଟେ ପରିକ୍ରମଣ କରାଯାଏ। ପ୍ରତ୍ୟେକ ଦିନ ମା ବିରଜା ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ଏହିପରି ଭାବରେ ତ୍ରିସନ୍ଧ୍ୟାରେ ଷୋଡ଼ଶ ଉପଚାରରେ ପୂଜିତା ହୁଅନ୍ତି। ମାତ୍ର ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ ଏବଂ ଏହି ସମୟରେ ଅର୍ଦ୍ଧରାତ୍ରି ସମୟରେ ମାଙ୍କର ମହାନିଶା ପୂଜା ଅନୁଷ୍ଠିତ ହୁଏ ଏବଂ ଦିନବେଳା ମା ସିଂହଧ୍ୱଜ ରଥରେ ବସି ରଥଯାତ୍ରା କରନ୍ତି। ଏହି ଗୋଟିଏ ଶକ୍ତିପୀଠ ବା ଦେବୀ ପୀଠ, ଯେଉଁଠାରେ ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ବିରଜା ଦେବୀ ନିଜର ରଥଯାତ୍ରାର ପର୍ବ ଅନୁଷ୍ଠିତ କରାଇଥାନ୍ତି। ଉତ୍କଳର ଶ୍ରୌତ ବ୍ରାହ୍ମଣମାନଙ୍କ ଦ୍ୱାରା ମା ମହିଷାମର୍ଦ୍ଦିନୀ ଏବଂ ବନଦୁର୍ଗା ରୂପରେ ମଧ୍ୟ ପୂଜା ପାଇଥାନ୍ତି। ମାଙ୍କର ବିଜୟା ରଥକୁ ଆଗମନୀ ପୂର୍ବରୁ ଦେବୀଙ୍କର ରୌପ୍ୟ ଆଶାଦଣ୍ଡ ରଥ ମଣ୍ଡପକୁ ବିଜେ କରନ୍ତି ଏବଂ ସେଠାରେ ଗଣପତି, ଦଶ ଦିଗପାଳଙ୍କର କଳସ ସ୍ଥାପନ କରାଯାଇ ପୂଜା କରାଯାଏ। ରଥର ନାମ ହେଉଛି ସିଂହଧ୍ୱଜ, କାରଣ ଦୁଇଟି ସିଂହ ରଥର ଅଗ୍ରଭାଗରେ ଅବସ୍ଥିତ ହୋଇଥାନ୍ତି। ଏବଂ 9 ଦିନ ବ୍ୟାପୀ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ନବଦିନାତ୍ମକ ପୂଜା ବିଧିରେ ମାଙ୍କର ନବ ଦିବସ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ସିଂହଧ୍ୱଜ ରଥ ମନ୍ଦିରକୁ ପରିକ୍ରମଣ କରେ। କୃଷ୍ଣ, ଲୋହିତ ଏବଂ ଶ୍ୱେତ ବସ୍ତ୍ର ଆବରଣରେ ମାଙ୍କର ବିଜୟା ରଥକୁ ସୁସଜ୍ଜିତ କରାଯାଏ ଏବଂ ଏହି ସିଂହଧ୍ୱଜ ରଥର ଉଚ୍ଚତା ହେଉଛି 45 ହାତ 12 ଆଙ୍ଗୁଳି। ରଥର ସାରଥିରେ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ଅବସ୍ଥାନ କରିଥାନ୍ତି ଏବଂ ଏହି ମାଙ୍କର ସିଂହଧ୍ୱଜ ବିରଜା ରଥ ବା ବିଜୟା ରଥର ରଜୁର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ଏବଂ ଶଙ୍ଖଚୂଡ଼ ଏବଂ ଏଥିରେ ଦୁଇଟି ସିଂହ ମଧ୍ୟ ରହିଥାନ୍ତି। ଦୁଇଟି ଅଶ୍ୱ ଧାବମାନ ମୁଦ୍ରାରେ ସୁସଜ୍ଜିତ ଏହି ଦିବ୍ୟ ରଥରେ ରଥାରୂଢ଼ ହୋଇ ମା 9 ଥର ବେଢ଼ା ପରିକ୍ରମଣ କରିଥାନ୍ତି। ବାମନ ପୁରାଣ ଅନୁଯାୟୀ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେଉଁ 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ, ତନ୍ମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର ହରିୟାଣାରେ, ପଶ୍ଚିମ ବେଦୀ ପୁଷ୍କର ରାଜସ୍ଥାନରେ, ଦକ୍ଷିଣ ବେଦୀ ବିରଜା ମଣ୍ଡଳ ଉତ୍କଳରେ, ପୂର୍ବ ବେଦୀ ଗୟା ବିହାରରେ ବା ତାକୁ ଅନ୍ତର୍ବେଦୀ ପ୍ରୟାଗ ଆହ୍ଲାବାଦ ଠାରେ ମଧ୍ୟ ଆଉ ଗୋଟିଏ ବେଦୀ ଅବସ୍ଥିତ। ଏହିପରି ଭାବରେ 5ଟି ଜାଗାରେ ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରିଥିଲେ। ଏବଂ ବାୟୁପୁରାଣ ମଧ୍ୟ କହେ, ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଭଗବାନ ଗୟାସୁରକୁ ଯେତେବେଳେ ପାଦ ତଳେ ସ୍ଥାପନ କରିଥିଲେ, ତାହାର ନାଭି ମଧ୍ୟ ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ସେଥିପାଇଁ ଏହାର ନାମ ହେଉଛି ନାଭି ଗୟା ବା ନାଭି କ୍ଷେତ୍ର। ମା ସତୀଙ୍କର ନାଭି ପଡ଼ିଥିଲା ଏବଂ ଗୟାସୁରର ନାଭି ପଡ଼ିଥିବାରୁ ଏହା ନାଭି ଗୟା ନାମରେ ସୁପ୍ରସିଦ୍ଧ। ସେଥିପାଇଁ ଏବେ ମଧ୍ୟ ବିରଜା ମନ୍ଦିର ପରିସର ମଧ୍ୟରେ ନାଭି ଗୟା କୂପ ନାମକ ଗୋଟିଏ କୂପ ରହିଛି, ଯେଉଁ କୂଅରେ ପୁତ୍ରମାନେ ସେମାନଙ୍କର ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ରଥଯାତ୍ରା ଏବଂ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ହେବା ପରି ଆଦିଶକ୍ତି ମା ବିରଜା ଦେବୀଙ୍କର ବିରଜା ରଥଯାତ୍ରା ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଏବଂ ଦେବୀ ସିଂହଧ୍ୱଜ ରଥ ବା ବିଜୟା ରଥରେ ରଥାରୂଢ଼ ହୋଇ ଅପୂର୍ବ ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରଥର ନିର୍ମାଣ କାର୍ଯ୍ୟ ସୁନିଆ ପର୍ବରୁ ଶୁଭାରମ୍ଭ ହୁଏ। ଆଶ୍ୱିନ ଅମାବାସ୍ୟାରେ ରଥର ଅଧିବାସ ଏବଂ ଶୁକ୍ଳ ପ୍ରତିପଦରେ ରଥ ପ୍ରତିଷ୍ଠା ହେବା ପରେ ଅପରାହ୍ନରେ ମା ବିରଜାଙ୍କର ବିଜେ ପ୍ରତିମା ଆଶାଦଣ୍ଡ ରଥରେ ବିରାଜମାନ କରନ୍ତି ଏବଂ ଏହି ବିଜେ ପ୍ରତିମା ହିଁ ରଥରେ ବସି ମନ୍ଦିର ଚାରିପଟରେ ପରିକ୍ରମା କରନ୍ତି। ଏହିପରି ଭାବରେ ମହାନବମୀ ପର୍ଯ୍ୟନ୍ତ 9 ଦିନରେ 9 ଥର ମନ୍ଦିର ପରିକ୍ରମା କରିବା ପରେ ମଧ୍ୟରାତ୍ରିରେ ବିଜେ ପ୍ରତିମା ରଥରୁ ଓହ୍ଲାଇ ଲାଖବିନ୍ଧା ବିଧି ସମାପନ ପରେ ମନ୍ଦିରରେ ପୁନର୍ବାର ଅବସ୍ଥାନ କରିଥାନ୍ତି। ଶ୍ରୀକ୍ଷେତ୍ରର ପାଦପୀଠେଶ୍ୱରୀ ବା ରାଜରାଜେଶ୍ୱରୀ ମା ବିମଳାଙ୍କର ଯେପରି ଭାବରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦୁର୍ଗା ମାଧବ ଉପାସନା ହେବା ସହିତ ମାଙ୍କର ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ନୀତି ଅନୁଷ୍ଠିତ ହୋଇଥାଏ, ସେହିପରି ଭାବରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କର ରଥଯାତ୍ରା ମଧ୍ୟ ମହାସମାରୋହରେ ପାଳିତ ହୋଇଥାଏ ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ। ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ମା 9 ଥର ଲେଖାଏଁ ବିଜୟା ରଥରେ ବସି ଅପୂର୍ବ ଦିବ୍ୟ ଭାବରେ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ କୃପା ବର୍ଷଣ କରନ୍ତି, ମନ୍ଦିର ଚାରିପାଖେ ପରିକ୍ରମା କରନ୍ତି। ମାଙ୍କର ଷୋଡ଼ଶୋପଚାର ବିଧି ମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ମୂଳାଷ୍ଟମୀ ଠାରୁ ଏବଂ ମା ସୁନ୍ଦର ସୁନ୍ଦର ବେଶରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନବ ନବ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ମାଙ୍କର ଏହି ରଥଯାତ୍ରା ସମୟରେ ରଥର ନାମ ହେଉଛି ବିଜୟା ରଥ। ମା ଦେବୀ ଦୁର୍ଗା ଦୁର୍ଗତିନାଶିନୀ ସିଂହ ବାହିନୀ, ତାଙ୍କର ନାମ ମଧ୍ୟ ଜୟା ଏବଂ ବିଜୟା। ଓଁ ସତୀସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚିନୀ ଆର୍ଯ୍ୟ ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳ ଧାରିଣୀ।
ମାଙ୍କ ନାମ ଯେହେତୁ ଜୟା ବିଜୟା, ତେଣୁ ମାଙ୍କର ଏହି ରଥର ନାମ ମଧ୍ୟ ବିଜୟା ଏବଂ ସିଂହ ବାହନ ଯେହେତୁ ତାଙ୍କର, ତେଣୁ ରଥର ନାମ ହେଉଛି ସିଂହଧ୍ୱଜ। ତେଣୁ ମାଙ୍କର ଆଉ ଗୋଟିଏ ନାମ ମଧ୍ୟ ଜିତା ଏବଂ ଅପରାଜିତା। ଅପରାଜିତା ମନ୍ତ୍ରରେ ମାଙ୍କୁ ଏହି ସମୟରେ ପୂଜା କରାଯାଏ ଏବଂ ମାଙ୍କୁ ସୁସଜ୍ଜିତ ବେଶରେ ବିଭିନ୍ନ ପ୍ରକାର ତାଙ୍କର ପ୍ରିୟ ପୁଷ୍ପ, ରକ୍ତ ମନ୍ଦାର ପୁଷ୍ପଠାରୁ ଆରମ୍ଭ କରି 108 ପଦ୍ମ ପୁଷ୍ପ ପର୍ଯ୍ୟନ୍ତ ବିଲ୍ୱ ପତ୍ର ସମର୍ପଣ କରାଯାଏ ଏବଂ ନାନାଦି ଭୋଗ ଦ୍ରବ୍ୟ ଅର୍ପଣ କରାଯାଏ। ଏବଂ ନବଦିନ ବ୍ୟାପୀ ମା ବିରଜାଙ୍କର ଏହି ବିଜୟା ରଥର ରଥଯାତ୍ରା ଦେଖିବା ପାଇଁ ବହୁ ଭକ୍ତ ସମାଗମ ହୋଇଥାନ୍ତି। ସେହି ଦୁର୍ଗେ ଦୁର୍ଗତି ନାଶିନୀ ଓ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ ସ୍ୱସ୍ତେ ସ୍ମୃତା ମତି ମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କାତ୍ୱାଦନ୍ୟା ସର୍ବୋପକାର କରଣାୟା ସଦାର୍ଦ୍ଦଚିତା। ମା କୃପାମୟୀ, ଦୟାମୟୀ, କ୍ଷମାମୟୀ, ତେଣୁ ଭକ୍ତମାନଙ୍କୁ କୃପା ବର୍ଷଣ କରନ୍ତି। ଭାରତବର୍ଷର ଗୋଟିଏ ଆଦ୍ୟ ଶକ୍ତିପୀଠ ଭାବରେ ଏବଂ ଓଡ଼ିଶା ଉଡ୍ଡୀୟାନ ପୀଠର ଗୋଟିଏ ଆଦ୍ୟ ତନ୍ତ୍ରପୀଠ ତଥା ଶକ୍ତିପୀଠ ଭାବରେ ମହିଷାମର୍ଦ୍ଦିନୀ ଦୁର୍ଗା ରୂପରେ, ପ୍ରଥମ ଦ୍ୱିଭୁଜା ଦୁର୍ଗା ମୂର୍ତ୍ତିଙ୍କ ରୂପରେ ମା ବିରଜା କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଏବଂ ଆଦ୍ୟ ଶକ୍ତିପୀଠ, ଯେଉଁଠାରେ ମାତା ସତୀଙ୍କର ନାଭି ପତିତ ହୋଇଥିଲା। ମାଙ୍କ ମନ୍ଦିର ନିର୍ମାଣ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପରମ୍ପରା କ୍ରମେ କାଳକ୍ରମେ ଅନେକ କିଛି ପରିବର୍ତ୍ତନ ହୋଇଥିଲେ ମଧ୍ୟ ବିଭିନ୍ନ ପରମ୍ପରା ଯୋଡ଼ି ହୋଇଛି ଏବଂ ଗୁପ୍ତବଂଶୀୟ ରାଜତ୍ୱ କାଳରୁ ମାଙ୍କର ଯେଉଁ ପୂଜା ବିଧି ବିଧାନ ସବୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ କାଳରେ ତାହାର ବ୍ୟବସ୍ଥା ମଧ୍ୟ ବଢ଼ିଛି। ସେଇ ମା ଦେବୀ ବିରଜାଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଦୁମ୍ ଦୁର୍ଗାୟ ନମ। ଓଁ ଦେବୀ ବିରଜାୟ ନମୋ ନମଃ।